ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଗୋଟେ ନୂଆ ରେସିପି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପୋଇ କଖାରୁ ଆଉ ମାଛ ପକେଇକି ଛେଞ୍ଚଡ଼ା କରିବା। ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ପ୍ରଥମେ କଖାରୁ ନେବା ଏଇ ସାଇଜ୍ର କାଟିକି। ତାପରେ କିଛି ପୋଇ ନାଡ଼ି ଏମିତି ଛୋଟ ଛୋଟ ସାଇଜ୍ର କାଟିକି ନେବା। ବେଶୀ ବଡ଼ ସାଇଜ୍ କରିବାନି, ବଡ଼ ସାଇଜ୍ କଲେ ପାଟିରେ ଖାଇବାରେ ଅସୁବିଧା ହେବ। ଆଉ ଯଦି ମୋଟା ଡଙ୍କ ଥିବ, ତାକୁ ଦୁଇ ଫାଳ କରିଦେବେ। ତାପରେ କିଛି ବାଇଗଣ ଗୋଟେ ନେଇଛି, କିଛି ଆଳୁ କାଟିକି ନେଇଛି ଆଉ ମାଛ ଏମିତି ଭାଜିକି ନେଇଯାଇଛି। ଆଉ ତା ପାଇଁ ମସଲା ଏତିକି ରେଡ଼ି କରିଛି: ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଟମାଟୋ। ଏସବୁକୁ ନେଇକି ଆମେ ପୋଇ ମାଛ ମୁଣ୍ଡ ଘାଣ୍ଟ କରିବା। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀଟି ଦେଖିନେବା। ସାଙ୍ଗମାନେ, ଆମେ କଡ଼େଇ ମାଛ ସବୁ ଭାଜି ନେଲି। ତାପରେ କଡ଼େଇ ଟିକେ ଗରମ କରି ନେଇଛି। ସେଇଥିରେ ସବୁ ଟାଣ ପରିବା ଗୁଡ଼ିକୁ ଦେଇଦେବା। ଦେଇକି ତାକୁ ଭାଜି ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ପରିବା ଆମର ମଉଳି ଯାଇଛି ଆଉ ଲାଲ ଲାଲ ବି ପଡ଼ିଯାଇଛି। ଏବେ ଆମେ ସେଥିରେ ବାଇଗଣକୁ ପକେଇଦେବା। ତାପରେ ତାକୁ କଭର କରିଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପରିବା ଗୁଡ଼ିକ 75% କୁକ୍ ହେଇଯାଇଛି। ଏବେ ଆମେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ନେଇଯାଇଛି। ତେଲ ଗରମ ହେବା ପରେ ଆମେ ଗୋଟା ଜିରା କିଛି ଦେଇଦେବା। ଜିରା ଫୁଟିଲା ପରେ ଆମେ ସେଥିରେ ପିଆଜ ଦେଇଦେବା। କଟା ପିଆଜ ଯେଉଁ କାଟିକି ରଖିଥିଲେ, ତାକୁ ଦେଇଦେବା। ସାଙ୍ଗମାନେ, ଆମର ପିଆଜ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଅଦା, ରସୁଣ, ଲଙ୍କା, ଜିରା ବାଟିକି ରଖିଥିଲେ, ସେ ପେଷ୍ଟଟିକୁ ଦେଇଦେବା। ଦେଇକି ତାକୁ ଟିକେ ସମୟ ପାଇଁ, 2 ମିନିଟ୍ ପାଇଁ ଚଲେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ହେଇ ଆସିଲାଣି। ଏବେ ଆମେ ଯେଉଁ ଟମାଟୋକୁ ପ୍ୟୁରି କରିଦେଇଥିଲି, ସେ ଟମାଟୋ ପ୍ୟୁରିଟାକୁ ଦେଇଦେବା। ଦେଇଦେଇ ପୁଣି ଟିକେ ସମୟ ଗୋଳେଇ ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ହେଇଗଲାଣି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ କିଛି ଧଣିଆ ପାଉଡ଼ର ଆଉ କିଛି ଚିକେନ ମସଲା ଦେଇଦେବା। ଦେଇଦେଇ ତାକୁ ଟିକେ ସମୟ ପାଇଁ ଚଲେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା ପୁରା ରେଡ଼ି ହେଇଯାଇଛି କଷି ହେଇକି। ତାପରେ ଆମେ ଏଇ ପରିବା ଗୁଡ଼ିକୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକେଇକି ଗୋଳେଇ ନେବା। ତାପରେ ତାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପରିବା ଗୁଡ଼ିକ ମସଲାରେ ପୁରା କଷି ହେଇଯାଇଛି। ଏବେ ଆମେ ସେଥିରେ ଏ ଯେଉଁ କାଟିକି ରଖିଥିଲେ ଶାଗ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଶାଗ ସବୁ ପକେଇକି ମୁଁ ଗୋଳେଇ ଦେଲି। ଏବେ ତାକୁ କଭର କରିଦେବା 5 ମିନିଟ୍ ପାଇଁ ସିଝିବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇଥିଲି। ଏବେ ଆମର ପାଣି ଫୁଟିଲାଣି। ଏବେ ଆମେ ସେଥିରେ ମାଛ ଗୁଡ଼ିକ ଯେଉଁ ଗୁଣ୍ଡ କରିକି ରଖିଥିଲେ, ସେ ମାଛ ଗୁଡ଼ିକୁ ଦେଇଦେବା। ଆଉ ସେଥିରେ କିଛି ଚିଙ୍ଗୁଡ଼ି ଭାଜିକି ରଖିଥିଲି, ସେ ଚିଙ୍ଗୁଡ଼ି କିଛି ଦେଇଦେବା, ଭଜା ଚିଙ୍ଗୁଡ଼ି। ସାଙ୍ଗମାନେ, ଏବେ ଆମର ତରକାରୀଟି ରେଡ଼ି ହେଇଯାଇଛି। ମୁଁ ଏବେ ସେଥିରେ କିଛି ଗରମ ମସଲା ଆଉ କିଛି ଧଣିଆ ପତ୍ର ଦେଇଦେଉଛି। ଏବେ ତାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ତରକାରୀର ଲୁକ୍ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏମିତି ବନେଇକି ଥରେ ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆପଣଙ୍କୁ ଆଉ କେଉଁ ରେସିପି ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେ ରେସିପି ପୁଣି ଆଣିବି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି।